ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ ନାମର ମହିମା ହେଉ, ଗୌରବ ହେଉ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପାପ କରିନଥାନ୍ତେ ଯଦି ଆମ୍ଭେମାନେ କିଛି ବିଶେଷ ବିଷୟ ଗୁଡ଼ିକ ପ୍ରତି ଧ୍ୟାନ କରିଥାନ୍ତେ, ବୁଝିବା ପାଇଁ ଚେଷ୍ଟା କରିଥାନ୍ତେ, ଇନଫ୍ୟାକ୍ଟ ବୁଝିଥାନ୍ତେ ଏବଂ ଆଲିଙ୍ଗନ କରିଥାନ୍ତେ, ମାନିଥାନ୍ତେ, ଆପଣାର କରିଥାନ୍ତେ, ତେବେ ଆମ୍ଭେମାନେ ପାପ କରିବା ଠାରୁ ବଞ୍ଚିତ ହୋଇଥାନ୍ତେ, ପାପ କରିନଥାନ୍ତେ। ଗତ ଏପିସୋଡ଼ରେ, ଏହାର ପ୍ରଥମ ଏପିସୋଡ଼ରେ ମୁଁ ଆପଣମାନଙ୍କ ସମ୍ମୁଖରେ କିଛି ପଏଣ୍ଟସ୍ ରଖିଥିଲି। ଆପଣମାନଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ଆପଣମାନେ ସେସବୁ ଆଉ ଶୁଣନ୍ତୁ, ଶୁଣୁଥାନ୍ତୁ, ଯେପର୍ଯ୍ୟନ୍ତ ତାହା ଆପଣଙ୍କ ଜୀବନର ଗୋଟିଏ ପାର୍ଟ ବନିଯାଏ ନାହିଁ, ଲାଇଫର ଗୋଟେ ଅଂଶ ହୋଇଯାଏ ନାହିଁ। ଆପଣମାନେ ଶୁଣନ୍ତୁ ଆଉ ପରମେଶ୍ୱରଙ୍କ ଠାରୁ ଅନୁଗ୍ରହ ମାଗୁଥାନ୍ତୁ, ଶକ୍ତି ମାଗୁଥାନ୍ତୁ। ତେବେ ଆସନ୍ତୁ, ଆଜି ମଧ୍ୟ ଆମେମାନେ ଅଳ୍ପ କିଛି ପଏଣ୍ଟସ୍ ଧ୍ୟାନ କରିବା, ଚିନ୍ତା କରିବା। ପାପ କରିନଥାନ୍ତେ। ନମ୍ବର 1, ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯଦି ଆପଣମାନଙ୍କର ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ଥାନ୍ତା, ତେବେ ଆପଣ ପାପ କରିନଥାନ୍ତେ। ଅର୍ଥାତ୍ ଷ୍ଟ୍ରଙ୍ଗ ଡିଟର୍ମିନେସନର ଅଭାବ ଦେଖାଯାଇଛି, ଦୃଢ଼ ମନୋବଳ ନାହିଁ ବା ଦୃଢ଼ ପ୍ରତିଜ୍ଞା, ଦୃଢ଼ ମନୋବଳର ଅଭାବ, ଯେଉଁଥିପାଇଁ ପାପ ହୋଇଛି, है ना? आपको ना ठान लेना चाहिए कि हमको और पाप नहीं करना है। लाइक डानियल, ମୁଁ ରାଜାଙ୍କ ଦ୍ରବ୍ୟରେ ନିଜକୁ ଅଶୁଚି କରିବି ନାହିଁ। Daniel was fully determined, ସେ fully convinced ଥିଲେ कि हमको नहीं करना है। Like Joseph, ମୁଁ କରିବି ନାହିଁ। You have to deny yourself, you have to be strong. ଆପଣଙ୍କୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଷ୍ଟ୍ରଙ୍ଗ ଡିଟର୍ମିନେସନର ମେଣ୍ଟାଲିଟି ଆଣନ୍ତୁ, है ନା? ଷ୍ଟ୍ରଙ୍ଗ ହୁଅନ୍ତୁ, ଦୃଢ଼ ହୁଅନ୍ତୁ। ମୁଁ କରିବି ନାହିଁ। କିଏ ଆଜ୍ଞା ଆପଣଙ୍କୁ କରେଇବ ପାପ, ଆପଣ ଯଦି ଷ୍ଟ୍ରଙ୍ଗ ହେବେ? Number 2, you want to be the Lord of your life, not God, the Jehovah. ଆଜ୍ଞା, ଆପଣ ଆପଣଙ୍କର ପ୍ରଭୁ ହେବା ପାଇଁ ଚାହୁଁଛନ୍ତି। ଆପଣଙ୍କ ଲାଇଫର ପ୍ରଭୁ ଯଦି ଯିହୋବା ସଦାପ୍ରଭୁ ହୋଇଥାନ୍ତେ, ତେବେ ଆପଣ ଆପଣଙ୍କର will ଆଉ କେଉଁଠି କରିଥାନ୍ତେ? ଆପଣ ତ ପୁରା ତାଙ୍କ will କରିବା ପାଇଁ ଆଗଭରା ହୋଇଥାନ୍ତେ, ଯେହେତୁ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଚାଳିତ ହୋଇପାରିନଥାନ୍ତେ, because you are not your Lord. ଆପଣ ଆପଣଙ୍କ ପ୍ରଭୁ ନୁହନ୍ତି। ଆପଣଙ୍କ ପ୍ରଭୁ ସଦାପ୍ରଭୁ ଅଟନ୍ତି, ଯିହୋବା ଅଟନ୍ତି। So my will, my life, my will, ଏହା କହିବା, ଏ ମନୋଭାବ ଆପଣାଇବା, ଏହା କମ୍ପ୍ଲିଟଲି ବନ୍ଦ ହଉ। You are not supposed to be the Lord of your life if you are thinking that you are a Christian. ଯଦି ଆପଣଙ୍କୁ ଖ୍ରୀଷ୍ଟିଆନ ବୋଲି ଆପଣ ମନେ କରୁଛନ୍ତି, you can't be the Lord of your life. ଆପଣ ଆପଣଙ୍କ ଇଚ୍ଛା କରିପାରିବେ ନାହିଁ। ଆଉ ଏହା ଗୋଟେ ମୂଳ କାରଣ ଅଟେ ପାପ କରିବା ପଛରେ। ପାପ କରିନଥାନ୍ତେ ଯଦି ଆପଣ ପ୍ରଭୁଙ୍କ ଲର୍ଡସିପରେ ଆସି ଯାଇଥାନ୍ତେ। Number 3, you are totally blind to the strategies of Satan, or you took it lightly, you didn't understand him. ଆପଣ ଶୈତାନର ନା ରଣନୀତି, ଚାତୁରୀ ପ୍ରତି ଆପଣ ସମ୍ପୂର୍ଣ୍ଣ ରୂପେ ଅନ୍ଧ ଅଟନ୍ତି, ଅନ୍ଧ ହୋଇଯାଇଛନ୍ତି। ଆପଣ ତାକୁ ବହୁତ ହାଲକାରେ ନେଇଛନ୍ତି ଆଉ ବା ଏହି ପ୍ରକାର ହେଇଥିବ, ଆପଣ ତାକୁ ବୁଝିପାରିନାହାନ୍ତି ତାର ଧୂର୍ତ୍ତତାକୁ। ଶୈତାନର ଚାତୁରୀ ସବୁ, ପାଉଲ କହନ୍ତି, ତାଙ୍କ କଳ୍ପନା ସବୁ ବିଷୟରେ ଆମେ ଅଜ୍ଞ ନୁହଁ। What about you? ଆପଣଙ୍କୁ ସବୁ ଜାଣିବାକୁ ପଡ଼ିବ। ପ୍ରତିଟି ପାପ ପଛରେ ଶୈତାନର ହାତ ନିହାତି ଥାଏ। ପାପ କରିନଥାନ୍ତେ ଯଦି ସେସବୁ ବୁଝିଥାନ୍ତେ। Number 4, you took sin very, very lightly.
ଆପଣ ପାପକୁ ବହୁତ ହାଲକାରେ ନେଲେ ଆଜ୍ଞା, ବହୁତ ହାଲକାରେ ନେଇଛନ୍ତି। ଜାଣନ୍ତି, ଏବ୍ରୀ ଲେଖକ କହନ୍ତି, 12 ଅଧ୍ୟାୟ 4 ପଦରେ ଗୋଟିଏ ଶବ୍ଦ ଅଛି, ପାପ ବିରୁଦ୍ଧରେ ଯୁଦ୍ଧ। ଏହି ପ୍ରକାର ଗୋଟିଏ ଟର୍ମ ଆପଣମାନେ ଫ୍ରେଜ୍ ସେଠାରେ ପାଇପାରିବେ। ମାନେ ପାପ ଗୋଟିଏ ରାଜା ଅଟେ। ରାଜା ସହିତ ଆପଣ ଯୁଦ୍ଧ କରି ଆପଣଙ୍କୁ ବିଜୟୀ ହେବାକୁ ପଡ଼ିବ, ନଚେତ ସେ ଆପଣଙ୍କୁ ମାରିଦେବ। ଆପଣ ତାକୁ ହାଲକାରେ ନେଇପାରିବେ ନା। ସେ sin is like a king. ମାନେ ସେ ଆପଣଙ୍କୁ, ଆପଣ ହେଲେ ତାକୁ ପରାସ୍ତ କରିବାର, ନହେଲେ ସେ ଆପଣଙ୍କୁ ପରାସ୍ତ କରିବ। ସେ ଆପଣ କିପରି ତାକୁ ହାଲକାରେ ନେଉଛନ୍ତି? ନା, ହାଲକାରେ ନେବା ବନ୍ଦ କରନ୍ତୁ ପାପକୁ। ପାପକୁ ଜାଣନ୍ତୁ, ପାପକୁ ସାମାନ୍ୟ ମନେ, ଦୟାକରି ସାମାନ୍ୟ ତାକୁ ମନେ କରନ୍ତୁ ନାହିଁ। ସେପରି ମନୋଭାବ ଠାରୁ ଦୂରେଇ ରଖନ୍ତୁ ନିଜକୁ। ଆଗାମୀ ସମୟମାନଙ୍କର ପାପକୁ କୌଣସି ପ୍ରକାରେ ଲାଇଟଲି, ହାଲକା ଭାବରେ ନିଅନ୍ତୁ ନାହିଁ। ଏବଂ ଶେଷରେ number 5, you only knew the love part of God, but you did not know the wrath, the righteous judging part of God. ଆପଣ ପରମେଶ୍ୱରଙ୍କର ପ୍ରେମ ବିଷୟରେ ହିଁ ଜାଣିଛନ୍ତି, ପ୍ରେମର ପାର୍ଟ ହିଁ ଜାଣିପାରିଛନ୍ତି। What about his wrath? ତାଙ୍କ କ୍ରୋଧ ବିଷୟରେ କ'ଣ? ଷ୍ଟଡି କରନ୍ତୁ, ବୁଝା ପଡ଼ିବ। ଷ୍ଟଡି କରନ୍ତୁ ଈଶ୍ୱରଙ୍କ କ୍ରୋଧ, ଈଶ୍ୱରଙ୍କ ବିଚାର ବିଷୟରେ। ପାପ, ଆପଣ କିଏ, ପାପ କିଏ, ସେ ପ୍ରକାର ଜୀବନ ଆପଣମାନେ ପାଇପାରିବେ। ପରମେଶ୍ୱରଙ୍କ ପ୍ରିୟ ଲୋକମାନେ ପାପ କରିନଥାନ୍ତେ ଯଦି ଏଇ କିଛି କିଛି ବିଷୟ ଆମେମାନେ ବହୁତ ଧ୍ୟାନ ଦେଇଥାନ୍ତେ। ପ୍ରଭୁ ଆପଣମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଷ୍ଟ୍ରଙ୍ଗ ଡିଟର୍ମିନେସନ ଆଣନ୍ତୁ, ପାପକୁ ସିରିୟସଲି ନିଅନ୍ତୁ, ଈଶ୍ୱରଙ୍କୁ ଆପଣାର, ଯିହୋବାଙ୍କୁ, ଯୀଶୁଙ୍କୁ ଆପଣାର ପ୍ରଭୁ ମାନନ୍ତୁ, ହେଲା, ଶୈତାନର ଷ୍ଟ୍ରାଟେଜିସ୍କୁ ଜାଣନ୍ତୁ ଏବଂ ଈଶ୍ୱରଙ୍କ ପ୍ରେମରେ ସିକ୍ତ ହେବା ସହିତ ଈଶ୍ୱର ପାପକୁ ଘୃଣା କରନ୍ତି, ପୁଣି ବିଚାର କରିବେ, ସେ କ୍ରୋଧୀ ଅଟନ୍ତି ଅନ୍ୟ ପାର୍ଶ୍ୱରେ, ତାହା ମଧ୍ୟ ଜାଣନ୍ତୁ। ପାପ କରିନଥାନ୍ତେ। ପରମେଶ୍ୱର ଆପଣମାନଙ୍କୁ ବୁଝିବା ପାଇଁ ଅନୁଗ୍ରହ କରନ୍ତୁ, ସାହାଯ୍ୟ କରି ଶକ୍ତି ପ୍ରଦାନ କରନ୍ତୁ। ଯୀଶୁଙ୍କର ଜୟ ହେଉ। ଆମେନ୍, ଆମେନ୍।